ଯେତେ ପ୍ରକାର ରସ ବା ଖାଦ୍ୟ ପଦାର୍ଥ ଅଛି ବା ଫଳ, ମୂଳ, ପତ୍ର, ଡେମ୍ଫି ଯାହା ସବୁ ରହିଛି, କଷା, ପିତା, ଖଟା, ରାଗ, ମିଠା ସବୁ ପତ୍ର ଅଛି। ସେଥିରେ ପିତା କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଲା ନା, ପିତାଟି ଦେଖନ୍ତୁ, ଯେତେବେଳେ ସାଧାରଣ ମଣିଷଟିକୁ ମଣିଷ ପିତା ଡାକନ୍ତି, କ'ଣ ନା ଆମ ପିତା ବା ବାପା। ପିତାର ଅନ୍ୟ ଅର୍ଥ ହେଲା ବାପା ବା ଗୋଟେ ଗୁରୁପଦ। ସେ ଗୁରୁତ୍ୱ କାହିଁକି ଦିଆଗଲା ପିତାଙ୍କୁ? କାହିଁକି ଏତେ ଗୁରୁତ୍ୱ ଦିଆଗଲା ବା ପିତାର ଅର୍ଥଟିକୁ କାହିଁକି ଗୁରୁତ୍ୱ ଦିଆଗଲା ନା, ରେ ମଣିଷ, ତୁ ଯେତେ ପର୍ଯ୍ୟନ୍ତ ତୁ ଯାହା ତୋ ଜୀବନ କାଳ ଭିତରେ ରହୁଛୁ ରହ, ଥରେ ପିତା ହେଇଯା। ପିତା ହେଇଯା ମାନେ କ'ଣ ନା, ତୋ ଜୀବନଟାକୁ ଥରେ ପିତା ତୁ କର। ପିତାଟା କ'ଣ ନା, ଆପଣମାନେ ପିତା କେବେଠୁ କରିବାକୁ ପଡ଼ିବ ଆପଣଙ୍କୁ? ଦେଖନ୍ତୁ, ବାଲ୍ୟକାଳଠୁ ପିତା ହେଇପାରିବ। ପିତାର ଅର୍ଥ ଯେଉଁଟାକି ପାଟିରେ ପୁରଉଛି ଆମେ କଲରା ପିତା, ଜହ୍ନିଅରକ ଭୁଣ୍ଡି ପିତା ଲାଗେ, କାକୁଡ଼ିର ଭୁଣ୍ଡି ପିତା ଲାଗେ, ନିମ ପତ୍ରଟି ପିତା ଲାଗେ, ବାସଙ୍ଗ ପତ୍ରଟି ପିତା ଲାଗେ, ସଫାଳି ପତ୍ରଟି ତା ଫୁଲଟି ମିଠା ଲାଗେ କିନ୍ତୁ ପତ୍ରଟି ପିତା ଲାଗେ। କେତେଟି ପିତା ଅଛି। ପିତାର ଅର୍ଥ ହେଉଛି କ'ଣ ନା, ଯେତେବେଳେ ପ୍ରଥମ ପିତାର ଅର୍ଥ ହେଲା ଯେଉଁଟାକି ପାଟିକି ପିତା, ଶରୀରକୁ ହିତା। ବାଲ୍ୟକାଳ ଯଦି ଖାଇକି ଚଳେଇ ପାରିବେ ହେବ, କିନ୍ତୁ ଏଇ ପିତାର ଅର୍ଥ ହେଉଛି ଗୁରୁପଦ। ମୁଁ କାହିଁକି ତାକୁ ରଖିଛି ଗୁରୁପଦରେ ନା, ଆପଣଙ୍କୁ 10 ବର୍ଷ ହେଇଗଲା, ପ୍ରଥମେ ତ ମା ଗର୍ଭଠୁ ରହି ରହିକି ଆସିଲେ, ଛାଡ଼ନ୍ତୁ 10 ବର୍ଷ, 10 ବର୍ଷ ପରେ 20 ବର୍ଷ, 20 ପରେ 30, 30 ପରେ 31, 32, ଏମିତି ହେଇକି 40 ହେଲା, 40 ପରେ ହେଲା 51, 41, 42, 43 ହେଇକି 50 ହେଇଗଲା। 50 ପରେ ଆସିଗଲା କ'ଣ ନା 51। 51, 51 ମାନେ ପୁଣି ଆମର ସବୁ ଏଇ ଓଡ଼ିଆ ଭାଷା ଗାଣିତିକ ଏଥିରେ ସବୁ ଆମ ଓଡ଼ିଶା ଓଡ଼ିଆ ଏଥିରେ ଅଛି। ଯେତେବେଳେ ଏକା ହେଇଯିବ, 51 ହେଇଯିବ, ସେତେବେଳେ 51କୁ ଯିବାକୁ ପଡ଼ିବ। ଆଉ ଏଇ ସମୟରେ ନିଜକୁ ପିତା ବୋଲି ମଣିବ। କ'ଣ ସଂସାରରେ ସ୍ୱାମୀ ସ୍ତ୍ରୀ ନେଇକି ସଂସାର ଭିତରେ ରହିଲ। କାରଣ ସନ୍ଥକବି ଭୀମ ଭୋଇ କହିଥିଲେ, ଗୃହସ୍ଥ ହେଇଯାଅ। ଆପଣଙ୍କୁ ଗୋଟେ ସନ୍ନ୍ୟାସ ମାର୍ଗକୁ ବା ଗୋଟେ ବ୍ରହ୍ମ ଦୀକ୍ଷାକୁ ଯିବାକୁ ହେଲେ କୌଣସି ବେଳ କାଳ ସମୟ କିଛି ଦରକାର ନାହିଁ। ତଥାପି ଯଦି ତମେ କହୁଛ ମୁଁ ବାଲ୍ୟକାଳ ଭିତରୁ ମୋ ଜୀବନଟାକୁ ପିତା କରିଦେବି, ଘର ଦ୍ୱାର ଛାଡ଼ି ବାପା ମାଆଙ୍କୁ ଛାଡ଼ିକି ମୁଁ ଅନ୍ୟ ଆଡ଼େ ପଳେଇଯିବି, ସେମାନେ ତାଙ୍କର ପୁତ୍ର ଜନ୍ମ କରିବାର ସାର୍ଥକ ବାଲା କିଛି ପାଇବେନି। ଯଦି କିଛି ଏଇ ଶରୀର ମନ କାୟା ଭିତରେ କିଛି ଅସନ୍ତୋଷ ଭାବ ରହିଯିବ। ତେଣୁ ନିଜେ 50 ବର୍ଷ ପର୍ଯ୍ୟନ୍ତ ସୁସଂସାର ଭିତରେ ରୁହ, ପୁଅ ନାତିଙ୍କ ବର୍ଗରେ ରୁହ, କିନ୍ତୁ 51 ବେଳକୁ ତୁମେ 51କୁ ପଳେଇ ଯାଅ। ମାନେ ଶରୀର ଭିତରେ ରୁହନ୍ତୁ, ଘର ଗୃହସ୍ଥୀ ହେଇକି ରୁହ, ନିଜକୁ ପିତା ମନ। ଯେମିତି କଲରା, ବାସଙ୍ଗ ପତ୍ର, ନିମ ପତ୍ର, ମହାନିମ, ଭୂମି ନିମ, ସୁଫାଳି ଫୁଲ, ସୁଫାଳି ଗଛ, ସେଇ ସୁଫାଳି ଭଳି ତୁମେ ପତ୍ରର ରସ ସ୍ୱରୂପ ହେଇଯିବ। ଯାହାଫଳରେ ଗୃହସ୍ଥୀ ହେଇକି ପିତା ବୋଲେଇକି ପିତା ହେଇକି ତୁମେ ରହିବ। ନିଶ ବାଳ ଦାଢ଼ି ନଖ ଛାଡ଼ି ଋଷି ମୁନି ହେବା ଦରକାର ନାହିଁ। ଘରେ ରହିକି ସନ୍ନ୍ୟାସୀ ହେବ। କାରଣ କଳିଯୁଗରେ ମାନବଙ୍କ ପାଇଁ ଗୃହସ୍ଥ ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ ଧର୍ମ। ଯେଉଁଭଳି ସ୍ୱାମୀ ବିବେକାନନ୍ଦ, ପ୍ରହ୍ଲାଦ, ତାଙ୍କୁ ସେ ପିତା ମାନେ ନିଜ ବାପ ହେଇନଥିଲେ, ପିତା ମାନେ ସେ ପିତାର ତତ୍ତ୍ୱରେ ଯାଇଥିଲେ। ପିତା ତତ୍ତ୍ୱ ହେଲା ଶ୍ରେଷ୍ଠ ତତ୍ତ୍ୱ। ତେଣୁ ଏଇ ଶ୍ରେଷ୍ଠ ତତ୍ତ୍ୱରେ ଯଦି ତୁମେ ବାଳକାଳୁ ଯାଇପାର ବା ନିଜ ସଂସାର ଭିତରେ ପିଲା ଛୁଆ ଗୃହସ୍ଥ ହୋଇ ରହି ତୁମେ ଯଦି ପିତା ହେଇଗଲ, ତାହେଲେ ଏ ଭଗବାନଙ୍କର ଦର୍ଶନ ପାଇପାରିବ। କାରଣ କଳିଯୁଗରେ ଏ ଶାସ୍ତ୍ର ତତ୍ତ୍ୱରେ ଲେଖା ରହିଛି। ତେଣୁ ଭାଇମାନେ, ଗୃହ ଛାଡ଼ିକି ଯିବା ଦରକାର ନାହିଁ, କିନ୍ତୁ କାହାକୁ କେଉଁଥିପାଇଁ ପିତା ହେବା ନା, ଆମର ଲୋଭ, ମୋହ, ମାୟାକୁ ଆମେ ପିତା କରିବାକୁ ପଡ଼ିବ। ତାପରେ ପିତା ଗୋଟେ ରାସାୟନିକ ରସ ଅଛି ସବୁ ପିତା ପତ୍ରରେ, ତାକୁ ବି ଯଦି ତୁମେ ସାଂସାରିକ ହେଲା ପରେ ଭକ୍ଷଣ କରିବ, ତୁମ ଶରୀରଟି ସୁସ୍ଥ ଆଉ ସବଳ ରହିବ। ତେଣୁ ଏଇ ପିତାଟିକି, ପିତା ପତ୍ରଟି ମଧ୍ୟ ଋଷିମୁନିମାନେ ମଧ୍ୟ, ଅଚ୍ୟୁତାନନ୍ଦ ନିଜେ ବି ମାଳିକା ପୋଥି ପୁରାଣରେ ଲେଖିଦେଇଛନ୍ତି, ଆକୁ ତୁମେମାନେ ଭକ୍ଷଣ କରନ୍ତୁ, ନିଜକୁ ସୁସ୍ଥ ମଣିବେ। ଆଉ କ'ଣ ଗୋଟେ କଥା କଥା ପରେ କହିଲି ଭାଇମାନେ, ରଖୁଛି। ଆଗ ଭିଡ଼ିଓରେ କହିବା ଏଇ ପିତା ପତ୍ର ଉପରେ। ଦେଖୁ ଦେଖୁ ମୁଁ ପିତା ଅର୍ଥକୁ ଗୋଟେ ଭିଡ଼ିଓ ବନେଇଲି। ଦୟାକରିକି ଭିଡ଼ିଓଟି ଦେଖନ୍ତୁ, ବୁଝନ୍ତୁ, କ'ଣ ମତାନ୍ତର ଦିଅନ୍ତୁ। ତାପରେ ଆଗ କ'ଣ କହିବା କଥା କହିବା। ଆଗକୁ ଅନେକ ଉପଚାର ଏଇ ପିତା ଉପରେ ମୁଁ କହିବି। ପିତା ମାନେ ଗୁରୁପଦ, ପିତା ଅର୍ଥ ଗୋଟେ ରାସାୟନିକ ପିତା ଗୋଟେ ରସ ରହିଛି। ଆଉ ଏଇ ପିତାର ପୋଥିରେ ବି ମଧ୍ୟ ଲେଖା ହେଇଛି, କହିଲା ପାଟିକି ପିତା, ଯେଟା ଭିତରକୁ ଯିବ ଦେହକୁ ହିତା। ସେଇ ହିତାପଣ କଥା ମୁଁ କହିବି। ହଉ ଭାଇ, ରଖୁଛି। ଲାଇକ୍ ସେୟାର କରିବେ। ନମସ୍କାର।